ନକ୍ସଲ ମୁକାବିଲା ନେଇ ଆଜି ଦିଲ୍ଲୀରେ ବସୁଛି ବଡ଼ ବୈଠକ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ମାଓ ମୁକାବିଲା ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୋହନ ମାଝୀ ଆଜି ବୈଠକରେ ସାମିଲ ହେବେ। ମୋହନ ମାଝୀଙ୍କ ସହ 8 ନକ୍ସଲ ପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଏହି ବୈଠକ ବସିବ। ଏଥିରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗଦେବେ। ମାଓ ପ୍ରଭାବିତ ରାଜ୍ୟଗୁଡ଼ିକୁ ବିକାଶମୂଳକ ସହଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା 5 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ବୈଠକରେ ଯୋଗଦେବେ। ସେହିଭଳି ଅତିରିକ୍ତ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସମେତ କେନ୍ଦ୍ର, ରାଜ୍ୟର ବରିଷ୍ଠ ଅଧିକାରୀ ଓ କେନ୍ଦ୍ରୀୟ ସଶସ୍ତ୍ର ବଳର ଅଧିକାରୀମାନେ ମଧ୍ୟ ସାମିଲ ହେବେ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ତିନିଦିନିଆ ଦିଲ୍ଲୀ ଗସ୍ତ ଅବସରରେ ରାଜ୍ୟ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, କେତେବେଳେ ବୈଠକ ବସିବ ଏବଂ ବୈଠକରେ କିଏ କିଏ ଯୋଗଦେବେ?
ସୁନିତା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ଏହା 11ଟା ସମୟରେ ବିଜ୍ଞାନ ଭବନରେ ବସିବାକୁ ଯାଉଛି। ଏଥିରେ 8ଟି ରାଜ୍ୟ, ଯାହାକି ମହାପ୍ରବଣ ରାଜ୍ୟ, ସେଥିରେ ମୁଖ୍ୟମନ୍ତ୍ରୀ ମାନେ ଏଥିରେ ଯୋଗଦାନ କରୁଛନ୍ତି। ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ଓଡ଼ିଶା, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମାନେ ଯୋଗଦାନ କରିବେ। ଏବଂ କେନ୍ଦ୍ର ସରକାର ଯୋଉ ଲକ୍ଷ୍ୟ ରଖିଛନ୍ତି ବା ଟାର୍ଗେଟ, 2026 ସୁଦ୍ଧା LW ଯୋଉ ବିପଦ ରହିଛି ସାରା ଦେଶକୁ, ତାର ମୂଳୋତ୍ପାଟନ କରାଯିବ ଏବଂ ସେ ଦିଗରେ ବ୍ଲୁ ପ୍ରିଣ୍ଟ ମଧ୍ୟ କେନ୍ଦ୍ର ସରକାର ପ୍ରସ୍ତୁତ କରୁଛନ୍ତି। ପ୍ରତିବର୍ଷ ନକ୍ସଲ ମୁକାବିଲା କ୍ଷେତ୍ରରେ ରାଜ୍ୟମାନଙ୍କ ସହିତ ଆଲୋଚନା କେନ୍ଦ୍ର ସରକାର କରିଥାନ୍ତି ଏବଂ ଚଳିତ ଥର ମଧ୍ୟ ସମାନ ଢଙ୍ଗରେ ଆଲୋଚନା ହେଉଛି। ଏବଂ ନକ୍ସଲ ଅଞ୍ଚଳରେ, ନକ୍ସଲ ଅଞ୍ଚଳ ରାଜ୍ୟଗୁଡ଼ିକରେ କିଭଳି ବିକାଶ ହେଇପାରିବ ଏବଂ ସେଠାରେ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ନକ୍ସଲମାନେ ଫେରିପାରିବେ, ସେ ଦିଗରେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଇଛି। ଏବଂ ଏଥର 2024ରେ ବଡ ସଫଳତା ମଧ୍ୟ କେନ୍ଦ୍ର ସରକାରଙ୍କୁ ମିଳିଛି। ଯେଭଳି ଗୃହ ମନ୍ତ୍ରାଳୟ ପକ୍ଷରୁ ଯାହା ସୂଚନା ମିଳୁଛି, 202 ସଶସ୍ତ୍ର ମାଓବାଦୀ ମାନେ, ଯୋଉମାନେ କି ଯୋଉ କ୍ୟାଡର ଥିଲେ, ସେମାନେ ନିପାତ ହୋଇଛନ୍ତି ଏବଂ 2024ରେ 9 ମାସ ମଧ୍ୟରେ 723 ଜଣ ନକ୍ସଲ ଆତ୍ମସମର୍ପଣ କରିସାରିଛନ୍ତି, 812 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏବଂ ଯୋଉ ବିକାଶ କଥା କୁହାଯାଉଛି, 14,400 କିଲୋମିଟର ରାସ୍ତା ନକ୍ସଲ ଅଞ୍ଚଳରେ ନିର୍ମାଣ ହୋଇସାରିଛି ଏବଂ ପାଖାପାଖି 6000 ମୋବାଇଲ ଟାୱାର ମଧ୍ୟ ସ୍ଥାପନ ହୋଇଛି, ସେଭଳି ପୋଷ୍ଟ ଅଫିସ ମଧ୍ୟ ସ୍ଥାପନ ହୋଇଛି। ଏବଂ ସରକାର ଟାର୍ଗେଟ ରଖିଛନ୍ତି ନକ୍ସଲ ଅଞ୍ଚଳରେ ଯେଭଳି ଭାବେ ଅଧିକରୁ ଅଧିକ ବିକାଶ ହୋଇପାରିବ, ବିକାଶ ହେଲେ ଲୋକମାନେ ଆଉ ନକ୍ସଲ ଆଡକୁ ମୁହାଁଇବେ ନାହିଁ।
ଅନେକ ପ୍ରସଙ୍ଗରେ ଆଜି ବୈଠକରେ ମଧ୍ୟ ଆଲୋଚନା ହୋଇପାରେ, କିନ୍ତୁ କଣ ନିଷ୍କର୍ଷ ବାହାରୁଛି ତାପରେ ନଜର ରହିଛି। ଶିବାନନ୍ଦ, ଆପଣଙ୍କର ଆଲୋଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।